ମାମୁଁ, ଏବେ ତ କେବଳ ତମ ପାଇଁ ହିଁ ମୁଁ ଆଜି ଆଶାଙ୍କୁ ବାହା ହେବାକୁ ଯାଉଛି। ମାମୁଁ, ତମେ ଯଦି ମୋତେ ସେଦିନ ସେତିକି ସାହସ ଦେଇନଥାନ୍ତ, ହୁଏତ ଆଜିର ଏ ଦିନ ଦେଖିବାକୁ ମୁଁ ଆଉ ନଥାନ୍ତି।
ଆରେ ତ ଏମିତି କାହିଁକି ଭାବୁଛ?
ସେମିତି ଭାବିବିନି ତ ଆଉ କେମିତି ଭାବିବି ମାମୁଁ?
ଆରେ ତୁଳସୀ ଆଉ ତୁ, ତମ ଦି ଜଣଙ୍କ ଖୁସି ଛଡ଼ା ମୋ ଜୀବନରେ ଆଉ କ'ଣ ଅଛି? ମୋ ଝିଅର ଖୁସି ଦେଖିବି ଦେଖିବି ବୋଲି ତ ଏତେ ଦିନ ଚାଲିଗଲା। ଆଉ ଆଜି ଯେତେବେଳେ ତୋ ପାଳି ପଡ଼ିଛି, ସେ ସୁଯୋଗ ମୁଁ କେମିତି ଛାଡ଼ିଥାନ୍ତି?
ମାମୁଁ।
ବାଇଆଟା।
ଜେଜେମା, ଏମାନେ ସମସ୍ତେ କେତେବେଳକୁ ଆସିବେ?
ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଚ୍ଛା, ଏଇଥରକୁ ମିଶାଇ ଏଇ କଥାଟା ତୁ ମତେ 5 ଥର ପଚାରି ସାରିଲୁଣି।
ଓହୋ ଜେଜେମା, 5 ଥର ପଚାରେ କି 10 ଥର ପଚାରେ, ସେଥିରେ ତମର କ'ଣ ଅଛି? ମୁଁ ତମକୁ ଯେତିକି ପଚାରିଲି ତମେ ମତେ କେବଳ ସେତିକି ହିଁ ଉତ୍ତର ଦିଅ।
ନାଇଁ ଜେଜେମା, ଆକ୍ଚୁଆଲି ମୋତେ ଲାଗୁଛି ଆଶା ବୋଧେ ଆଉ ୱେଟ୍ କରିପାରୁନି। ସେ କହୁଛି ବିଶ୍ୱ ଭାଇଙ୍କ ସହିତ ତା ବାହାଘରଟା ଆଜି ହେଇଯାଆନ୍ତା କି।
ଅଭି, ତୁ ମତେ ଚିଡ଼ା ନ କହିଦଉଛି।
ନେ, ଯୋଉମାନଙ୍କ ପାଇଁ ଏତେ ବ୍ୟସ୍ତ ହଉଥିଲୁ ସେମାନେ ଆସିଗଲେଣି, ଯାଇ ପଚାର।
ଜେଜେମା, ତମେ ଟିକେ ବୋଉକୁ ପଚାର ନା, ବାହାଘର ଡେଟ୍ଟା କେବେ ଫାଇନାଲ ହେଲା?
ଆସନ୍ତା 31 ତାରିଖକୁ ବାହାଘର ଡେଟ୍ ଫାଇନାଲ ହେଇଛି।
31 ତାରିଖ ମାନେ ଏତେ କମ ଦିନ? ଧନଞ୍ଜୟ, ତୁ ପୁଅ ବାହାଘର ନୁହେଁ, ଝିଅ ବାହାଘର କରୁଛୁ, ଆଉ ଝିଅ ବାହାଘର କରିବା ଛୋଟିଆ କଥା ନୁହେଁ। ଆରେ କେତେ ଜିନିଷ ତତେ ଯୋଗାଡ଼ କରିବା ପାଇଁ ପଡ଼ିବ। ସୁନା ରୂପା କିଣାକିଣି କରିବୁ, ଲୁଗାପଟା କିଣାକିଣି କରିବୁ, ଏମିତି ଦେଖିବାକୁ ଗଲେ ଛୁଞ୍ଚିଠୁ ହାତୀ ପର୍ଯ୍ୟନ୍ତ ତତେ ଯୋଗାଡ଼ କରିବା ପାଇଁ ପଡ଼ିବ। ହାତରେ 15-20 ଦିନ ରଖିକି ସିନା ତୁ ବାହାଘର ଡେଟ୍ଟା ଫାଇନାଲ କରିଥାନ୍ତୁ।
ମାଉସୀ, ସେସବୁ କିଛି ଦରକାର ନାହିଁ। ଜିନିଷପତ୍ର ବାବଦରେ ମୁଁ ସେମାନଙ୍କୁ ନଗଦ ଟଙ୍କା ଦେଇଦେବି। ତା ଛଡ଼ା ମାଉସୀ, ଏ ବାହାଘରଟା ସେମିତି ଧୁମଧାମରେ ହେବନି, ବହୁତ ସିଧା ସାଧା ହେବ।
ସିମ୍ପଲ ଭାବରେ ହବ କାହିଁକି? ଆଶାକୁ କ'ଣ ତୁ କୋଉଠୁ ଗୋଟେଇ ଆଣିଥିଲୁ? ସିଏ ପରା ତୋର ଗୋଟିଏ ବୋଲି ଝିଅ। ତା ଛଡ଼ା ତୁ ତ ଖାଲି କହିଦେଲେ ହବନି ନା, ସତ୍ୟ ବି ଏଥିରେ ରାଜି ହେବା ଦରକାର।
ମାଉସୀ, କାହା ରାଜି ଅରାଜି ସହିତ ମୋର କିଛି ଯାଏ ଆସେ ନାହିଁ। ମୁଁ ମୋ ନିଷ୍ପତ୍ତି ଶୁଣେଇ ଦେଇଛି। ସେ ଯଦି ସେଥିରେ ରାଜି ତେବେ ବାହାଘର କରୁ, ନହେଲେ
ନହେଲେ?
ଏ ବାହାଘର ସମ୍ଭବ ନୁହେଁ।
ବାହାଘର ଧୁମଧାମରେ ନ ହେଇ ଅତି ସାଧା ସିଧାରେ ହବ।
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଦିନ ଯାକ ସାଙ୍ଗ ଥିଲେ, ଏବେ ସମୁଦି ହେବାକୁ ଯାଉଛେ, ସେଥିପାଇଁ।
କ୍ଷମା କରିବ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ମୁଁ ବାହାରେ ଅପେକ୍ଷା କରିଛି।
ବାପା ଆଜି କ'ଣ ଭାବିଥିବେ କେଜାଣି, ନିଶ୍ଚୟ ତାଙ୍କ ମନକୁ ବହୁତ କଷ୍ଟ ହେଇଥିବ। ଆଉ ବିଶ୍ୱ ବି ବହୁତ ଖରାପ ଭାବିଥିବ ଆଜି।
ତୁଳସୀ, ତୁଳସୀ, ସରି। ବାପା ମଉସାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ ସେଥିପାଇଁ ସତରେ ମୁଁ ବହୁତ ଦୁଃଖିତ। ବାପାଙ୍କୁ ଏମିତି ବିହେଭ୍ କରିବାର ନଥିଲା ମଉସାଙ୍କ ସହିତ, କିନ୍ତୁ ମଉସାଙ୍କର ମହାନତା, ବାପାଙ୍କର ଏମିତି ବ୍ୟବହାର ପରେ ବି ମଉସା ଗୋଟେ ପଦ ବି କିଛି କହିଲେନି। ଆଉ ମୁଁ ଲକ୍ଷ୍ୟ କରିଛି ବାପା କଣ୍ଟିନ୍ୟୁଅସଲି ତମକୁ ଇନସଲ୍ଟ କରିଚାଲିଛନ୍ତି।
ତମେ ମୋ କଥା ଛାଡ଼ ଚନ୍ଦନ, ଏସବୁ ତ ମୋର ଦେହ ସୁହା ହେଇଗଲାଣି। ହଁ, ଅବଶ୍ୟ ବାପା ଯେତେବେଳେ ମୋ ବାପାଙ୍କୁ ଆଉ ବିଶ୍ୱକୁ ମିସବିହେଭ୍ କଲା ଭଳିଆ କଥାବାର୍ତ୍ତା କଲେ, ସେତେବେଳେ ମୋତେ ବହୁତ କଷ୍ଟ ହେଲା, କିନ୍ତୁ ତାପରେ ମୁଁ ମୋ ମନକୁ ବୁଝେଇଦେଲି। ସବୁଠୁ ବଡ଼ କଥା ହେଉଛି ବାପା ବିଶ୍ୱ ଆଉ ଆଶାର ବାହାଘର ପାଇଁ ରାଜି ହେଇଗଲେ। ଆଉ ବାପା ତାଙ୍କ ଆଡ଼ୁ ଇଣ୍ଟରେଷ୍ଟ ନେଇ କହିଲେ ଯେ ସେ ଦୁଇ ଜଣଙ୍କ ବାହାଘର ଖୁବ୍ ଶୀଘ୍ର ସାରିଦେବା ପାଇଁ, ନହେଲେ ତ ଆରମ୍ଭରୁ ବାପା ଏ ବାହାଘରକୁ ବିରୋଧ କରୁଥିଲେ ନା।
ସତରେ ପ୍ରକୃତରେ ତମେ ବହୁତ ଭଲ। ତମ ଭଳି ଝିଅ ମିଳିବା ଏତେ ସହଜ ନୁହେଁ।
କାମ କ'ଣ?
ମର୍ଡର କରିବ, ଯେମିତି କୌଣସି ପ୍ରମାଣ ନ ରହେ।
କାମ ହେଇଯିବ ଭାଇ।
ଗୁଡ୍।
ଚାଲ ବେ, ହାତକୁ କାମ ଆସିଗଲା, ଏନ୍ଜୟ କରିବା ଚାଲ।
ହଁ ଲିସା, କୁହ।
ହଁ ନନ୍ଦୁ, କାମ କେତେ ବାଟ ଗଲା?
ଅର୍ଡର ଦେଇଦେଇଛି, ଖୁବ୍ ଶୀଘ୍ର କାମ ହେଇଯିବ।
ଏବେ କେବଳ ଧୈର୍ଯ୍ୟର ସହ ତମେ ଅପେକ୍ଷା କରି ବସ ଖୁସି ଖବରଟା ଶୁଣିବା ପାଇଁ। ଓକେ, ରଖୁଛି, ବାଏ।
Okay, bye.
Shweta, ଏ ଧନଞ୍ଜୟର ତ ମୁଣ୍ଡ ଖରାପ ହେଇଗଲାଣି। କିରେ, ଆଶା ତୋର ଗୋଟିଏ ବୋଲି ଝିଅ, କେତେ ଗେଲ ବସରରେ ବଢିଛି ସିଏ। ଇଏ କହୁଛି କଣ ନା ତା ବାହାଘରରେ ଗୋଟିଏ ବି ପଇସା ଖର୍ଚ୍ଚ କରିବନି। ତାହେଲେ କାହିଁକି ସେ ଆଶାର ବାହାଘର କରୁଛି? ସିଧା ସିଧା ଘରୁ ତ ବିଦା କରିଦିଅନ୍ତା।
ମାଉସୀ, ଆମେ ସିନା ଏ ବିଷୟରେ ଆଲୋଚନା କରୁଛେ, ହେଲେ ତାଙ୍କ ମୁହଁ ଉପରେ ଏ ବିଷୟରେ ଜବାବ ଦେବ କିଏ?
ନାଇଁ ଶ୍ୱେତା, ଆଶା ଝିଅଟିଏ ବୋଲି ତାର କଣ ମନ ବୋଲି କିଛି ନାହିଁ? ବାହାଘରକୁ ନେଇ କେତେ କଣ ସ୍ୱପ୍ନ ଦେଖିଥିବ ସିଏ, କେତେ କଥା ଭାବିଥିବ। ନାଇଁ ନାଇଁ, ଆଶାର ବାହାଘର ମୁଁ ଏମିତି ହବା ପାଇଁ ଦେବିନି। ଶ୍ୱେତା, ଧନଞ୍ଜୟ ଯଦି ଆଶା ବାହାଘରରେ ପଇସା ଖର୍ଚ୍ଚ କରିବା ପାଇଁ ରାଜି ନ ହେଉଛି ତାହେଲେ ନ ହଉ, ଟଙ୍କାଟିଏ ବି ଆମର ତା ପାଖରୁ ଦରକାର ନାହିଁ। ଯାହା ଖର୍ଚ୍ଚ ହବ ସବୁ ପଇସା ମୁଁ ଖର୍ଚ୍ଚ କରିବି। ଆଶାର ବାହାଘର ଯେମିତି ହବା କଥା ଠିକ୍ ସେମିତି ହବ।
ହଁ, ଟଙ୍କା ଗୁଡ଼ା ତ ସବୁ ତମରି ପାଇଁ ଥୁଆ ହେଇଛି ନା। ଦାନ ଧର୍ମ କରି ତମେ ହିଁ ୟାକୁ ସବୁ ସାରିବ ବୋଲି।
ନାଇଁ ମାଉସୀ, ମୁଁ ୟାଙ୍କୁ କେମିତି କ'ଣ କରି ବୁଝେଇ ସୁଝେଇ ବାହାଘର ସପିଂ ପାଇଁ ଟଙ୍କା ନେଇ ନେବି। ଯଦି ସେ ନ ଦେଲେ ସେତେବେଳେ ନହେଲେ ତମେ ମୋତେ ଟଙ୍କା ଦେବ।
ଠିକ୍ ଅଛି, ଏବେ ତୁ ଗୋଟେ କାମ କର। ଇଏ ତ ଯାଇ 31 ତାରିଖରେ ବାହାଘର ଠିକ୍ କରିଦେଇ ଆସିଲା, ଆମ ହାତରେ ଆଉ ସମୟ ବି ନାହିଁ। ସେଇଥିପାଇଁ ମୁଁ ତୋତେ କହୁଛି, ଆଜି ଟିଫିନ୍ ଖାଇସାରିଲା ପରେ ତୁ ଆଶା ଆଉ ତୁଳସୀକି ନେଇ ସପିଂ କରିବା ପାଇଁ ବାହାରି ଯା। ହଉ ପଛେ ବଡ଼ପଣ ଯୋଗୁଁ ସତ୍ୟ ଯୌତୁକ ନେବା ପାଇଁ ରାଜି ହଉନି, କିନ୍ତୁ ଆମେ ତ ଆଉ ଆଶାକୁ ଖାଲି ହାତରେ ଛାଡ଼ିଦେବାନି ନା।
ସେସବୁ କିଛି ବି ଦରକାର ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଯାହା ସମ୍ପତ୍ତି ବାପାଙ୍କ ପାଖରେ ଅଛି ସେସବୁ ତ ବିଶ୍ୱରେ ନା ଜେଜେମା।
ସେସବୁ ବିଷୟରେ ତୁ ମୁଣ୍ଡ ଖେଳାନି, ତତେ ମୁଁ ଯାହା କହିଲି ତୁ ସେୟା କର। ଶ୍ୱେତା, ଆଶା ପାଇଁ କିଣାକିଣି କଲାବେଳେ ତୁଳସୀ ପାଇଁ ବି ଗହଣା ଶାଢ଼ୀ ସବୁ କିଣାକିଣି କରିବୁ। ସିଏ ଆମର ଦିପଟୁ ବନ୍ଧୁ ନା, ଏପଟେ ଆଶାର ଭାଉଜ, ସେପଟେ ପୁଣି ଆଶାର ନଣନ୍ଦ।
ଠିକ୍ ଅଛି ମାଉସୀ, ମୁଁ ଯାଉଛି ସମସ୍ତଙ୍କ ପାଇଁ ଟିଫିନ୍ ତିଆରି କରୁଛି।
ଜେଜେମା, ମୁଁ ବି ଯାଉଛି।
ଠିକ୍ ଅଛି, ଯା।
ମା, ମୁଁ ଭାବୁଛି ଅପାଙ୍କ ସାଙ୍ଗରେ ମୁଁ ବି ଟିକେ ସପିଂ କରିବାକୁ ଯାଆନ୍ତି, କାହିଁକି ନା ଲିସା ପାଇଁ ମୋତେ ବହୁତ କିଛି ଜିନିଷ କିଣିବାର ଅଛି।
ହଉ, ହେଲା ହେଲା, ତୁ ବି ଆମ ସାଙ୍ଗରେ ଯିବୁ।
ଆଶା, କ'ଣ ହେଇଛି ଆଶା? ଏତେ ଅଭିମାନ କ'ଣ ପାଇଁ?
ଭାଉଜ, ମୁଁ ଭାବୁଛି ଏ ଘର ଛାଡ଼ି ବିଶ୍ୱଙ୍କ ସହିତ ଚାଲିଯିବି, ମୁଁ ବାହାବିନି।
କିନ୍ତୁ ଆଶା, କାହିଁକି?
କାହିଁକି କ'ଣ ଭାଉଜ? ଆରେ ଏମିତି କ'ଣ କାହାର ବାହାଘର ହୁଏ? ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ କି ବରଯାତ୍ରୀ ନାହିଁ, କିଛି ବି ନାହିଁ। ଏ ବାହାଘର ମାନେ କ'ଣ ଭାଉଜ? ମୁଁ ତ ଭାବୁଛି ବିଶ୍ୱଙ୍କ ସହିତ ଯାଇ କୋର୍ଟ ମ୍ୟାରେଜ କରିଦେଲେ ବହୁତ ଭଲ ହବ।
ଆଶା, ସେସବୁ କିଛି ବି ଦରକାର ନାହିଁ। ତମେ ଯାହା ବି ସବୁ ଭାବୁଛ ସେସବୁ ପୂରଣ ନହେଲେ ନାହିଁ, କିନ୍ତୁ କିଛି ତ ଆଶା ପୂରଣ ହବ ନା। ଆଉ ତା ଛଡ଼ା ତମର ବାହାଘର ବିଶ୍ୱ ସାଙ୍ଗରେ କରିବା ପାଇଁ ବାପା ରାଜି ହେଇଯାଇଛନ୍ତି, ତେଣୁ ତମକୁ ବି ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ନା।
ତା ବୋଲେ ଗୋଟେ ଝିଅର ଆଶା, ଅଭିଳାଷ, ସ୍ୱପ୍ନ ଏସବୁ କ'ଣ କିଛି ନାହିଁ? ଭାଉଜ, ବାହାଘର ଜୀବନରେ ଥରେ ହୁଏ, ବାର ବାର ହୁଏନି ନା।
ଶୁଣ ଆଶା, ମୁଁ ତମକୁ କହିଲି ନା, ତମର କିଛି ନା କିଛି ସ୍ୱପ୍ନ ନିଶ୍ଚୟ ପୂରଣ ହବ। ଶୁଣ ଆଶା, ଜେଜେମା ମାଙ୍କୁ ଅଲରେଡ଼ି କହିସାରିଲେଣି, ବ୍ରେକଫାଷ୍ଟ ପରେ ତମେ, ମୁଁ ଆଉ ମା ମିଶି ସପିଂ ପାଇଁ ଯିବା।
ଭାଉଜ, ତମେ ସତ କହୁଛ ଆମେ ସପିଂ ପାଇଁ ଯିବା?
ହଁ ଆଶା, ମୁଁ ସତ କହୁଛି। ତମର ଯାହା ଇଚ୍ଛା, ତମ ମନ ଯାହା ବି କରୁଛ, ତମେ ସେୟା କିଣିବ। ଆଉ ଆମେ ବିଶ୍ୱ ପାଇଁ ବି ସପିଂ କରିବା, ଠିକ ଅଛି? ଆଉ ବାକି ରହିଲା ଭୋଜି ଭାତ କଥା ନୁହେଁ, ମୁଁ ସକାଳେ ମୋ ବାପାଙ୍କ ସହିତ କଥା ହେଇସାରିଛି। ସେ କହିଛନ୍ତି ଯେ ବାହାଘର ପରେ ରିସେପସନ୍ ଦିନ ସେ ଗୋଟେ ବହୁତ ବଡ଼ ପାର୍ଟିର ଆୟୋଜନ କରିବେ, ଆଉ ସେଥିରେ ତମେ ତମ ଫ୍ରେଣ୍ଡ, କ୍ଲାସମେଟ୍ ଯାହାକୁ ଇନଭାଇଟ୍ କରିବା କଥା ତମେ ତାଙ୍କୁ ଇନଭାଇଟ୍ କରିବ, ଠିକ ଅଛି? ଏଥିରେ ଖୁସି?
ହଁ, ଖୁସି ଯେ, କିନ୍ତୁ ଭାଉଜ, ମୋ ମେହେନ୍ଦି?
ମେହେନ୍ଦି ସେଟା ବି ହବ। ଆମେ ବହୁତ ଧୁମଧାମରେ ତମର ମେହେନ୍ଦି ରସମ କରିବା, ଆଉ ସେଥିରେ ତମ ଫ୍ରେଣ୍ଡସ୍ ମାନେ ବି ଆସିବେ, ତମେ ହଁ ଡାନ୍ସ ବି ହବ। ଅଭି ମୁଁ ଆଉ ଚନ୍ଦନ ମିଶି ଡାନ୍ସ କରିବୁ। ଆଉ କିଛି?
ଭାଉଜ, you are great, you are great ଭାଉଜ। I love you, I love you ଭାଉଜ।
ଏ I love you ୱାର୍ଡଟା ତମେ ସାଇତିକି ରଖିଥାଅ, ବିଶ୍ୱକୁ ଦବ।
ଦେ ଭାଉଜ, ତମେ ବହୁତ ଦୁଷ୍ଟ।
ତମେ ଅଫିସ ବାହାରିଲ?
ହଁ।
ମୋର କିଛି ଟଙ୍କା ଦରକାର ଥିଲା।
ଟଙ୍କା? ଟଙ୍କା କ'ଣ ପାଇଁ ଦରକାର? ତମକୁ ତ ମୁଁ 2 ଦିନ ତଳେ ଘର ଖର୍ଚ୍ଚ ପାଇଁ ଟଙ୍କା ଦେଇଥିଲି ନା?
ହଁ, ଦେଇଥିଲ ଯେ, ଆକ୍ଚୁଆଲି ଆଶାର ବାହାଘର ଲାଗି ସପିଂ କରିବା ପାଇଁ ମୋର କିଛି ଟଙ୍କା ଦରକାର।
କେତେ ଟଙ୍କା ଦରକାର?
କେତେ ଟଙ୍କା? ଆଶାର ଲୁଗାପଟା, ବିଶ୍ୱର ଡ୍ରେସ୍ ପାଇଁ, ଆଉ ଆମ ସମସ୍ତଙ୍କର ଲୁଗାପଟା ପାଇଁ 1 ଲାଖ। ଆଉ ହଁ, ତା ସାଙ୍ଗକୁ ଆଶାର ଜୁଏଲାରୀ ସେଟ୍, କସ୍ମେଟିକ୍ ସେଟ୍, ଆହୁରି କିଛି ଜିନିଷ, ଏସବୁ ମିଶିକିରି 10 ଲାକ୍ସ ଏମିତି।
ତମ ମୁଣ୍ଡ ବୋଧେ କାମ କରୁନି। ତଥା ତମକୁ ବାରମ୍ବାର କହିଥିଲି ନା, ଆଶା ବାହାଘର ଅତି ସାଧା ସିଧାରେ ହବ, ଆଉ ବାହାଘର ତାକୁ କୌଣସି ବି ଜିନିଷ ଦିଆଯିବନି, ଏକଥା ବି କହିଥିଲି ତମକୁ। ପୁଣି ଏସବୁ କ'ଣ ପାଇଁ?
ତମେ ବାପା ନା, ଗୋଟିଏ ବୋଲି ତମର ଝିଅ, ଆଉ ତା ବିଷୟରେ ତମେ ଏମିତି କଥା କେମିତି କହିପାରୁଛ? ଏତେ ନିଷ୍ଠୁର ତମେ କେମିତି ହେଇପାରୁଛ?
ଏଇଥିପାଇଁ ସେ ମୋର ତ ସେ ସତ୍ୟ କି ବିଶ୍ୱ ଉପରେ ଟିକେ ବି ଭରସା କି ବିଶ୍ୱାସ ନାହିଁ। କିଏ ଜାଣେ, ସତ୍ୟ ମୋ ଉପରେ ପ୍ରତିଶୋଧ ନେବା ପାଇଁ ତା ଘରକୁ ଆଶାକୁ ବୋହୂ କରି ନେବା ପାଇଁ ଚାହୁଁଥିବ। କିଏ ଜାଣେ, ହୁଏତ ଆଶା ତା ଘରେ ବୋହୂ ହେଇସାରିଲା ପରେ ଆଶାକୁ ସେ ନିର୍ଯାତନା ଦେଇପାରେ। ତେଣୁ ଏତେ ସବୁ ଖର୍ଚ୍ଚ କରି ଏତେ ସବୁ ଜିନିଷପତ୍ର ଦେଇ ଏ ବାହାଘର କାହିଁ କରିବା? ସବୁ ବେକାର ହେଇଯିବ ନା।
ଆଶ୍ଚର୍ଯ୍ୟ ଲାଗୁଛି ମତେ। ତମେ ହଉଛ ଏ ଦୁନିଆର ପ୍ରଥମ ବାପା ଯେ କି ଝିଅର ବାହାଘର ହବା ପୂର୍ବରୁ ତାର ଅମଙ୍ଗଳ ଚିନ୍ତା କରୁଛ। କେମିତି ତମେ ଏସବୁ କଥା ଚିନ୍ତା କରିପାରୁଛ? କଣ ହେଇଛି ତମର? ଏତେ ନେଗେଟିଭ ଚିନ୍ତାଧାରା କାହିଁକି?
ସେଟା ତମେ ବୁଝିପାରିବନି କି ମୁଁ ବି ତମକୁ ବୁଝେଇ ପାରିବି କି ମୁଁ ବି ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ତମେ ଆଶା ବାହାଘର ସପିଂ ପାଇଁ ଟଙ୍କା ଚାହୁଁଛ ତ? ଠିକ ଅଛି, ନିଅ, ଧର। ଏଥର ଯେତେ ମନ ଇଚ୍ଛା ଟଙ୍କା ଡ୍ର କରି ତମେ ଖର୍ଚ୍ଚ କରିପାର। ଆରେ ନିଅ ନା, ମୋର କୌଣସି ଆପତ୍ତି ନାହିଁ।
ଶୁଣ, ଶୁଣ ତମେ।
ଫୋନ୍ କରିଥିଲା, ସେ ଘରୁ ବାହାରି ସାରିଲେଣି। ଏଇ ବାଟ ଦେଇ ନିଶ୍ଚୟ ଆସିବ, କାରଣ ଏଇଟା ତା ଘର ରାସ୍ତା। ଆମେ ଏଇଠି ତାକୁ ଅପେକ୍ଷା କରିବା।
ଆଚ୍ଛା ବୋଉ, ଏବେ ଯିବା?
ହଉ ହଉ, ଠିକ ଅଛି, ଚାଲ ଏବେ।
ରୁହ ଅପା, ତମ ଝିଅର ବାହାଘର ବୋଲି ତମେ ତୁଳସୀକୁ ନେଇକି ଯାଉଛ ମାର୍କେଟିଂ କରିବାକୁ। ତମେ ଏ କଥା କାହିଁକି ଭୁଲି ଯାଉଛ ଯେ ଏ ଘରେ ଆଉ ଗୋଟେ ବି ଝିଅ ଅଛି, ସେ ହେଉଛି ଲିସା। ଆଚ୍ଛା, ମୁଁ ବି ତ ତମକୁ କହିଥିଲି ତମ ସାଙ୍ଗରେ ସପିଂ କରିବା ପାଇଁ ଯିବି ବୋଲି, କାଇଁ ମତେ ତ ଡାକୁନ?